ଉତ୍ତରଦାୟୀ।
ଇଏ ନୂଆ ଓର କ'ଣ କିଛି ବୁଦ୍ଧି ସୁଦ୍ଧି ଅଛି? ସବୁ ବୁଦ୍ଧି ପଡ଼ିକିରି ଖାଇସାଇଲେ। ଆଲୋ ଉତ୍ତରା, ଦିନ ରାତି ବସିକିରି ଏମିତି ଲେମ୍ବୁ ପାଣି ଭଳିଆ ଆଖିରୁ କ'ଣ ଲୁହ ଗଡ଼ଉଛୁ? ଧୈର୍ଯ୍ୟ ଧରେ, ସବୁ ଠିକ୍ ହେଇଯିବ। ଆଲୋ ନଗଦା ନଗଦି ସିନା ଘଟଣାଟା ହେଇଛି ବୋଲି ହୋ ହା ଘୋ ଘା ଚାଲିଛି, ଦେଖିବୁନି ଆସ୍ତେ ଆସ୍ତେ ସବୁ ଥଣ୍ଡା ହେଇଯିବ। ତୁ କ'ଣ ଏକା ଗୋଡ଼ ଖସେଇଛୁ? ଏମିତି କେତେ କେତେ କେସ୍ ହଉଛି ନା। ଆମ ଗାଁ ଜଟିଆ ନାହକ ଝିଅ, ଆଲୋ ସିଏ ପରା ଏମିତି କରିଥିଲା, ଏକା ବେଳକେ ଦିଟା ଯାଆଁଳା ଛୁଆ ଜନ୍ମ କଲା। ଗାଁରେ ଯୋଉ ଝଗଡ଼ା, ଯୋଉ କଳି, ଯୋଉ ନାୟା ନିଶାପ, ସେ ଟୋକା କ'ଣ ମାନିଲା କି? ପୁରା ଫାଙ୍କି ଦେଲା। ଛୁଆ ଦିଟା ଯାହା ଡଉଲ ଡାଉଲ ହେଇଥିଲେ, ଟୋକାଟା ଦେଖିକି ପା ପାଟିରୁ ନାଳ ବୋହିଲା। ଆସିକି ଏକା ଜିଦି କଲା, ମୁଁ ମୋ ଭାରିଜାକୁ ନେବି, ନେଇକି ଗଲା ନା। ତୁ ଦେଖିବୁ, ଯିଏ ତୋର ଏତେ ଅବସ୍ଥା କରିଛି ସିଏ ତୋ ଗୋଡ଼ ତଳକୁ ନିଶ୍ଚୟ ଆସିବ। ହେଲେ ସେ ଟୋକାଟା ବଞ୍ଚିଲେ ତ। ଆଲୋ ମୁଁ କ'ଣ ଏମିତି ଗଜର ଗଜର ହଉଛି, ତୁ ବସିକି ଆଖିରୁ ଖାଲି ଲୁହ ଗଳଉଛୁ? ସେ ନୂଆ ବୋଉଟା ବି କେମିତି ବୁଦ୍ଧି କେଜାଣି, ତାକୁ ଦେଖିବାକୁ ଡାକ୍ତରଖାନା ଯାଇଛି। ଆଲୋ ତା ଯୋଗୁଁ ଘରର ଏମିତି ଅବସ୍ଥା, ଘର ଉଚ୍ଛନ୍ନ ହଉ ବଞ୍ଚିଗଲା, ପୁଣି ତାକୁ ଦେଖିବାକୁ ଡାକ୍ତରଖାନା ଯାଇଛନ୍ତି।
କ'ଣ ହେଲା ଆଣ୍ଟି? ମମି ଆଲୋକ ବାବୁଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯାଇଛନ୍ତି?
କ'ଣ କହିଲୁ, କ'ଣ କହିଲୁ? ସେ ଟୋକାଟା ନାଁ କ'ଣ? ଆଲୋକ। ଆଲୋ ଡାକ୍ତର ବାବୁ ଦେଖିକି ତୋର ଲୋଭ ହେଲା କି? ଜମା ଏ ଟୋକାଙ୍କୁ ଫେତ କରିବୁନି, ଦେଖୁନୁ ମୁଁ ଫେତ କରିକିରି ପସ୍ତଉଛି। ଇଏ ମୋ ବରଟା ବା, ବାହାଘର ପୂର୍ବରୁ ମୋତେ କ'ଣ କମ ପଟଉଥିଲା କି? ନୁଡୁଲୁ, କୁରୁକୁରି, ଚିପିସି ସବୁ ଆଣିକିରି ଦିଏ ଯେ। ଚାହିଁଲୁ ମା, ମୋ ବଜରଙ୍ଗୀଟା ନୁଡୁଲୁ ଖାଇବାକୁ ଭାରି ଭଲ ପାଏ ଯେ। ଶୁଣବା, ଏ ଯେଉଁ କେସ୍ଟା ମେଣ୍ଟି ଯାଉ, ତୁ ଆଣିକି ନୁଡୁଲୁ ଦେବୁ, ଆମେ ଖାଇବୁ। ଜାଣିଛୁ ମା, ଏ ଯେଉଁ ନୁଡୁଲୁ, କୁରୁକୁରି, ଚିପିସି ବାହାଘର ପୂର୍ବରୁ ମୋତେ ଆଣିକି ଠୁଙ୍ଗା ଠୁଙ୍ଗା ଦଉଥିଲା। ବାହାଘର ପରେ ତ ଠେଙ୍ଗା ଧରିକି ଠିଆ, ଆଉ ଓଲଟି ମୋତେ କହିବ ପିଠା କର ମୁଁ ଖାଇବି। ମୁଁ କୋଉ ଡରିବା ଲୋକ ଯେ, ନୁଡୁଲୁ ଖାଇଲି, କୁରୁକୁରି ଖାଇଲି, ଚିପିସି ଖାଇଲି, ହେଲେ ହାତରେ ଧରା ଦେଲିନି, ଗୋଡ଼ ଖସେଇଲିନି। ଜାଣିଲୁ ମା, ଏ ଯେଉଁ ବୟସ, ଦେହଟାକୁ କିଳିକି ରଖିବା ଭାରି କଷ୍ଟ ଯେ। ଯିଏ କରିଛି ସିଏ ଜାଣିଛି। ତତଲା ଖଇ ପରି ଦେହଟା ଖାଲି ଟକମକ ହେଇକିରି ଫୁଟୁଥବ। ହେଲେ ତୁ ଉତ୍ତରା ଉତୁରି ଗଲୁ।
ଆଣ୍ଟି, ମମି କ'ଣ ସତରେ ଆଲୋକ ବାବୁଙ୍କୁ ଦେଖିବାକୁ ଯାଇଛନ୍ତି?
ହଁ ବା, ଦେଖିବାକୁ ଯାଇଛନ୍ତି। ମୁଁ ଯାଇକିରି କୋଉଠେଇ, ତୁ ଅଟକିଛୁ ଏଇଠେଇ। ହଁ, ଏଇଠି ଅଟକିବୁନୁ କେମିତି? ସବୁ ତ ହରେଇ ସାରିଛୁ ନା। ହାଲୋ ମା, ସେ ଯଦି ମରିଯାଏ?
କିଏ?
ଆଲୋକ ବା। ଜାଣିଲୁ ମା, ତୋର ବୁଦ୍ଧି ନାହିଁ କି ସେ ନୂଆ ଗୋଟାର ବି ବୁଦ୍ଧି ନାହିଁ। ତତେ ଗୋଟେ କଥା କହିବି, ରଖିବୁ?
କ'ଣ?
ଆଲୋ ଆମ ଗାଁରେ ଗୋଟେ ନଖି ନାନୀ ଅଛି, ଡାକ୍ତର ଯୋଉ ପେଟ ଧୋଇବାକୁ ମନା କରନ୍ତି ସିଏ କରିଦିଏ ଯେ, ଏମିତି ଜଡ଼ିବୁଟି ବାଟିକିରି ପିଆଇ ଦବ, ପେଟରେ ଛୁଆଟା ତ ମରିକି ପୁରା ଡାଙ୍ଗ। ଆଉ ହଲ ମା, ମତେ ତୁ କ'ଣ ମିଳୁଛି କହିଲୁ? ମୁଁ ଯାଇ ଦେଖେ ମୋ ବଜରଙ୍ଗୀ କୁଆଡ଼େ ଗଲା। ବଜରଙ୍ଗୀ!
ଆଲୋକ।
ସିଷ୍ଟର, ତାଙ୍କୁ ପଚାର କ'ଣ ଦେଖିବାକୁ ଆସିଛନ୍ତି? ଲୋକଟା ମରିଛି ନା ବଞ୍ଚିଛି?
ଆଲୋକର କ'ଣ ହେଇଛି?
Severe head injury madam.
ଏବେ କଣ୍ଡିସନ କେମିତି ଅଛି?
କହିହେବନି, ଭଲ ନାହିଁ।
କେମିତି ହେଲା ଏସବୁ?
ଏକଥା କେମିତି ହେଲା, କାହିଁକି ହେଲା, ସିଏ ତ ଆମଠୁ ଭଲ ଜାଣିଥିବେ।
ଚେତା ଫେରିନି?
ନା।
ତାଙ୍କ ମା ଖବର ପାଇଛନ୍ତି?
କହିପାରିବିନି।
ହଁ, ମାଆଙ୍କୁ ଖବର ଦିଆଯିବ, ଆଗ ତା ଚେତା ଫେରୁ। ତା ଚେତା ନ ଫେରିଲେ ଏଠି ଅନେକ ଲୋକଙ୍କ ଚେତା ବୁଡ଼ିବ। ଜାଣିଛ ଅରୁଣ, ଏ ଆଲୋକ ଉପରେ ମୋର ବହୁତ ରାଗ। ବହୁତ ବୁଝେଇଲି, ଜମା ଶୁଣିଲାନି, ଚେତା ପଶିଲାନି।
ଆକ୍ସିଡେଣ୍ଟ ଆଗରୁ ବି ତାର ଚେତା ନଥିଲା। ନିଜେ କଷ୍ଟ ପାଉଛି ପାଉଛି ସମସ୍ତଙ୍କୁ କଷ୍ଟ ଦେଉଛି।
ଏଠି ତାଙ୍କ ନିଜ ଲୋକ କିଏ ଅଛନ୍ତି? କିଏ ତାଙ୍କ କଥା ବୁଝୁଛନ୍ତି? ଟ୍ରିଟମେଣ୍ଟ କିଏ କରୁଛନ୍ତି?
ତାଙ୍କୁ କୁହ ଇଏ ହସ୍ପିଟାଲ ଯାକର ସବୁ ଲୋକ ତାର, ଏଠିକା ଧୂଳି ମାଟି ବି ତାକୁ ଭଲ ପାଆନ୍ତି। ନିଜ ପରରେ କ'ଣ ମତଲବ? କିଏ ଆଜିକାଲି ନିଜର, କିଏ ପର? ଏଇ ନିଜର ଭାବିଥିଲା ବୋଲି ତ ଇଏ ଭୋଗୁଛି। ଏତେ ନିଜର ଯେ ଦେଖିବାକୁ ବି ଆସିନି।
ବାବା ଟିକେ ଶୁଣିବ? ତମେ ଅରୁଣ ନା?
ଆଜ୍ଞା।
ଉତ୍ତରା ତମ ବିଷୟରେ ସବୁକିଛି ମୋତେ କହିସାରିଛି। ଆଜି ମୋ ଝିଅର ଏ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ। ତମେ ପ୍ରକୃତରେ ଉତ୍ତରାକୁ ଭଲ ପାଅ ତ?
ଆଜ୍ଞା।
ଏଇଟା ତାହେଲେ କ'ଣ ତମ ଭଲ ପାଇବାର ନମୁନା? ଗୋଟେ ଝିଅକୁ ମରଣ ମୁହଁକୁ ଠେଲିଦେବା କ'ଣ ତମର ଉଚିତ ଥିଲା? ତମେ ଭଲ ଭାବରେ ଜାଣିଛ ତା ଡାଡିକୁ, ସେ କେବେ ହେଲେ ଏ ସମ୍ପର୍କକୁ ସ୍ୱୀକୃତି ଦେବେନି। ତାହେଲେ ତମେ କ'ଣ ପାଇଁ ଏମିତି କଲ? କ'ଣ ପ୍ରତିଶୋଧ ନେବା ପାଇଁ?
ନାଇଁ ଆଣ୍ଟି, ମୁଁ ଚାହିଁଥିଲି ଏ ଘଟଣା ପରେ ଦୁଇ ପରିବାର ପୁଣି ମିଶିବେ, ପୂର୍ବ ରାଗ ପୂର୍ବ ଶତ୍ରୁତା ଭୁଲିଯିବେ, ଯଦି ଆପଣମାନେ ଚାହାନ୍ତି।
କିଏ ଚାହିଁବ? ଉତ୍ତରାର ଡାଡି? ଅସମ୍ଭବ।
ଦୁନିଆରେ କିଛି ଅସମ୍ଭବ ନୁହେଁ ଆଣ୍ଟି, ସବୁ ସମ୍ଭବ। ଯଦି ଉତ୍ତରା ଆଉ ମୁଁ ପ୍ରକୃତରେ ଦିହ ଦିହଙ୍କୁ ଭଲ ପାଉଥାଉ, ସବୁ ଅସମ୍ଭବ ସମ୍ଭବ ହୋଇପାରିବ।
ହେଇପାରିବନି ଅରୁଣ, ଏ ସମ୍ପର୍କ କେବେ ହେଲେ ସେ ସ୍ୱୀକାର କରିବେନି।
ମୋ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି ଆଣ୍ଟି। ମୋ ଉତ୍ତରାକୁ କେହି ମୋଠୁ ଛଡ଼େଇ ନେଇପାରିବେନି। ଆମ ଭଲ ପାଇବା ସ୍ୱୀକୃତି ପାଇବ, ନିଶ୍ଚୟ ପାଇବ। ଆସୁଛି।
ବୁଝିଲ ଭାଇ, କଥାରେ କହନ୍ତିନି ଆପଣା ସୁନା ତ ଭେଣ୍ଡି, ତେଣୁ ଆମକୁ ଚାଲାକିରେ କାମ କରିବାକୁ ହେବ। କେଡ଼ିକି ବକଟେ ନାକୁ ହବନି ଟୋକା, ତାର ବୁଦ୍ଧି କେତେ? ହାଁ, ସିଏ ତମ ଆଗରେ ଠିଆ ହେଇକି ଏଡ଼ ବଡ଼ ପାଟିରେ କଥା କହିବ? ମୋର ତ ଇଚ୍ଛା ହଉଥିଲା ତା ବେକରେ ଗୋଟାଏ ଦଉଡ଼ି ପକେଇକି ଟାଣି ଟାଣି ବାଟରେ ନେଇଯାଇଥାନ୍ତି।
ଥାଉ ଜୟା, ତା ନାଁ ମୋ ଆଗେ ଧରନି। ମୋର ସବୁକିଛି ସେ ଲୁଟି ନେଇଛି। ମୋ ଦମ୍ଭ, ମୋ ଅହଙ୍କାର, ମୋ ଗର୍ବ ସବୁ ଛଡ଼େଇ ନେଇଛି। ବାହାର ଲୋକଙ୍କୁ ପ୍ରଶ୍ରୟ ଦେବା ଫଳ ଏଇଆ।
ଭାଇ, ତାକୁ କେମିତି ଖାପଚାରେ ପକିଆ ହବ ତମେ ସେ କଥା ଚିନ୍ତା କର। ଯିଏ ଶିଆଳି ଲଟାରେ ବଢ଼ିକି ଯାଇଛି ସେ ତାକୁ ଝୋଟ ଡରଉଛି, ସେ ତମକୁ ମନେ ମନେ କ'ଣ ଭାବିଲା କି? ଆଁ
ତମ ଦେହ ଏବେ କେମିତି ଅଛି?
ନୂଆଉ, ତମେ ବି ଡାକ୍ତରଖାନାରୁ ଆଇଲ କି?
ସେ ବଞ୍ଚିଛି ନା ମରିଯାଇଛି?
ତମେ ଏମିତି କ'ଣ କହୁଛ?
ବୀଣା, ସେ ଗୋଟାଏ କୃତଘ୍ନ, ଆଶୀର୍ବାଦ ପାଇବା ଯୋଗ୍ୟ ନୁହଁ।
ଦେଖ, ଆମ ଝିଅର ଭବିଷ୍ୟତ ବର୍ତ୍ତମାନ ତା ହାତରେ, ତେଣୁ ତା ବିଷୟରେ ଏଣୁ ତେଣୁ ଷ୍ଟେଟମେଣ୍ଟ ଦେବାଟା ଜମା ଠିକ୍ ନୁହଁ। ବରଂ ଭଗବାନଙ୍କୁ ଡାକ ସେ ଶୀଘ୍ର ଭଲ ହେଇଯାଉ।
ଦୀପା।
ଭାଇ, ତମେ କେତେବେଳେ ଆସିଲ?
ଆସିଲେଣି।
ମିଛ କହୁଛ, ତମେ ଆସିଲ ମୁଁ ଜାଣିପାରିଲିନି।
ଅନ୍ୟମନସ୍କ ଥିଲୁ ବୋଧେ। ଗୋଟେ କଥା ପଚାରିବି?
ପଚାରୁନ।
ସତ କହିବୁ?
କାଇଁ, ମୁଁ ତମକୁ କେବେ କିଛି ଲୁଚେଇଛି କି?
ତୁ ଗୋଟେ ମିଛ ସ୍ୱପ୍ନ ପଛରେ ଧାଇଁବା କ'ଣ ସତ?
ମିଛ ସ୍ୱପ୍ନ କାହିଁକି ଭାଇ?
କାହିଁକି ନା ସେ ସ୍ୱପ୍ନ କେବେ ବି ସତ ହବନି।
ଏକଥା ତମେ କହିପାରୁଛ?
କହିବାର ଯଥେଷ୍ଟ କାରଣ ଅଛି ଦୀପା।
ଭାଇ, ମୁଁ ଅରୁଣକୁ ଭଲ ପାଏ, ଆଜି ନୁହେଁ ଅନେକ ଦିନ ଧରି। ମୁଁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିଛି ଭାଇ।
ପାଗଳି।
ମାନେ ତମେ କ'ଣ କହୁଛ ଭାଇ, ଅରୁଣ ମତେ ବାହା ହବନି?
ଯଦି ମୁଁ କୁହେ ନା?
ଭାଇ, ତମେ ତାଙ୍କ ଘରକୁ ପ୍ରପୋଜାଲ ନେଇକି ଯାଅ, ଦେଖ ସେମାନେ କ'ଣ କହୁଛନ୍ତି।
ପ୍ରପୋଜାଲ ନେଇକି ଯିବାରେ ମୋର କିଛି ଆପତ୍ତି ନାହିଁ ଦୀପା, ହେଲେ ମୁଁ ଭଲ ଭାବରେ ଜାଣେ ମୁଁ ଖାଲି ହାତରେ ଫେରିବି।
ନାଇଁ ଭାଇ ନାଇଁ, ଅରୁଣ ରାଜି ହେଇଯିବ, ଆମର ବିଶ୍ୱାସ ଆଣ୍ଟି ବି ରାଜି ହେଇଯିବ, ତାହେଲେ ପ୍ରୋବ୍ଲେମ କୋଉଠି ରହିଲା?
ପ୍ରୋବ୍ଲେମ ବହୁତ ଅଛି, ଅନେକ ପ୍ରୋବ୍ଲେମ ଅଛି ଦୀପା। ତୁ ଖାଲି ଏତିକି ଜାଣି ରଖ, ଅରୁଣ ସାଙ୍ଗରେ ତୋ ବାହାଘର ଅସମ୍ଭବ।
ନା, ଯଦି ମୁଁ ବାହାବି ତାହେଲେ ଅରୁଣକୁ ବାହାବି, ମୁଁ ତା ବିନା ବଞ୍ଚି ପାରିବିନି ଭାଇ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ସିଏ ତତେ ଭଲ ପାଏନି, ସିଏ ଆଉ କାହାକୁ।
ଓ ଭାଇ, ତମେ ଉତ୍ତରା କଥା କହୁଛ ତ? ଅରୁଣ ଉତ୍ତରାକୁ ଭଲ ପାଉନି ଭାଇ, ସେ ଖାଲି ତା ଭଉଣୀର ପ୍ରତିଶୋଧ ନେବା ପାଇଁ ତା ସେଇ ମିଛ ନାଟକ କରୁଛି ଭାଇ।
ନାଇଁ ଦୀପା, ସେ ନାଟକ ଆଉ ନାଟକ ହେଇକି ନାହିଁ।
ମାନେ?
ତୋର ସେସବୁ ଜାଣିବା ଦରକାର ନାହିଁ, ତୁ ଅରୁଣକୁ ଭୁଲିଯା ବାସ୍।
ନା, ଅରୁଣ ବିନା ମୁଁ ବଞ୍ଚି ପାରିବିନି ଭାଇ। ଆଉ ଅରୁଣକୁ ଯିଏ ମୋଠୁ ଦୂରେଇବାକୁ ଚେଷ୍ଟା କରିବ ମୁଁ ତାକୁ ମାରିଦେବି। I will fight her.
Deepa ଶୁଣ ତୁ।
ନା, କିଛି ଶୁଣିବିନି।
ତୁ ଶୁଣ କି ନ ଶୁଣ, ଅରୁଣକୁ ତତେ ଭୁଲିବାକୁ ପଡ଼ିବ।
ନା ଭାଇ, ପ୍ଲିଜ ତମେ ଏମିତି କୁହନି। ଯଦି ଏମିତି କିଛି ବି ହୁଏ ତାହେଲେ ମୁଁ ସୁଇସାଇଡ୍ କରିଦେବି।
ଦୀପା!
ହଁ, ମୁଁ ସୁଇସାଇଡ୍ କରିଦେବି। ଛାଡ଼।
ତୋ ମୁଣ୍ଡ ଖରାପ ହେଇଗଲାଣି କଣ ତୁ କହୁଛୁ? Control yourself, do not control yourself. ଆରେ ଦୀପା, ଜୀବନର ବାସ୍ତବତା ସାଙ୍ଗରେ ହାତ ମିଳେଇବା ଶିଖ। ତୋର ଯଦି କଣ ହେଇଯାଏ ମୁଁ କଣ ବଞ୍ଚିବି? ପ୍ରଳୟ ହେଇଯିବ, ଆଉ ସେ ପ୍ରଳୟ ନିଆଁରେ ମୁଁ ଆଗ ଡେଇବି। ସେମିତି ହବାକୁ ଦେ ନା ମା, ସେମିତି ହବାକୁ ଦେ ନା। ଆରେ ମୁଁ କଣ ତୋତେ ସ୍ୱପ୍ନ ଦେଖିବାକୁ ମିଛ ମନା କରୁଛି? ମୁଁ ଚାହେଁ ତୁ ଏମିତି ସ୍ୱପ୍ନ ଦେଖ ନା, ଯୋଉ ସ୍ୱପ୍ନ ଆଖିରେ ଖାଲି ଲୁହ ନୁହେଁ, ଲୁହା କଣ୍ଟା ଫୋଡ଼ିଦବ, ତୋତେ ଅନ୍ଧ କରିଦବ, ମଣିଷକୁ ଅନ୍ଧ କରିଦବ।
ମୁଁ ଅରୁଣକୁ ଏବେ ଫୋନ କରୁଛି।
ଦୀପା, ଦୀପା, ତତେ ମୁଁ କେମିତି ବୁଝେଇବି ଯେ ଅରୁଣ ତୋ ପାଇଁ ଆଉ ଯୋଗ୍ୟ ନୁହେଁ। ଆରେ ମୁଁ ତ ଚାହେଁ ଆକାଶର ଜହ୍ନ ଆଣି ତୋ ହାତରେ ଦେବି, ହେଲେ ସେ ଜହ୍ନ ଯଦି ନିଆଁ ପେଣ୍ଡୁଳା ହେଇଯିବ ମୁଁ କ'ଣ କରିବି? ଦୁନିଆର କୋଉ ଭାଇ କ'ଣ କରିବ?
ଲିତୁ, କ'ଣ ହେଇଛି ଲିତୁ?
କିଛି ନାହିଁ ମମି।
ଯଦି କିଛି ନାହିଁ ତାହେଲେ ଚାଲ ଆମେ ଟିକେ ପାର୍କକୁ ଯାଇ ବୁଲି ଆସିବା।
ନାଇଁ ମମି, ମୁଁ ପାର୍କ ଯିବିନି।
ତାହେଲେ କୋଉଠିକି ଯିବା କହୁନୁ, ମୁଁ ଆଜି ତୋତେ ବୁଲେଇ ନେଇଯିବି।
ମୁଁ କୁଆଡ଼େ ବୁଲି ଯିବିନି, ଯିବିନି, ଯିବିନି।
ଯିବିନି ଯିବିନି ଯିବିନି, କ'ଣ ହେଇଛି ତୋର? କାହା ଉପରେ ରାଗିଛୁ?
କହିବିନି।
ଲିତୁ, ତୁ ମୋ ଉପରେ ରାଗିଛୁ?
ମୁଁ ତୁମ ଉପରେ କାହିଁ ରାଗିବି? ତୁମେ ମୋର କ'ଣ କରିଛ କି?
ତାହେଲେ କହୁନୁ, କାହା ଉପରେ ରାଗିଛୁ?
ମୁଁ ଯାହା ଉପରେ ରାଗିଛି ତମକୁ କାହିଁ କହିବି?
ତମକୁ କାହିଁ କହିବି? କହିଦେ ନା, ମୋ ଧନଟା ପରା, ମୋ ଗେଲୁଟା ପରା।
ମମି, ସେ ବଟରଫ୍ଲାଏ ମମି, ମୁଁ ତାକୁ ଯେତେ ଚେଷ୍ଟା କରୁଛି ଧରିବାକୁ, ହେଲେ ସେ ଉଡ଼ିକି କାହିଁ ପଳଉଛି? କାହିଁକି ମୋ କଥା ମାନୁନି ମମି?
ଦେଖ ମା ଲିତୁ, ପ୍ରଜାପତି ବହୁତ ତରକା, ସେ କାହାକୁ ବି ଧରା ଦିଏନି।
ବଟରଫ୍ଲାଏ ଧରା ଦବନି? କାହିଁକି ଧରା ଦବନି? ଯେପର୍ଯ୍ୟନ୍ତ ମୁଁ ତାକୁ ନ ଧରିଛି ସେ ପର୍ଯ୍ୟନ୍ତ ମୁଁ ଖାଇବିନି କି ଶୋଇବିନି ମମି।
ମୁଁ କହିଲି ପରା, ସେ ଧରା ଦବନି।
ମମି, ତମେ ମତେ ମିଛ କହୁଛ। ଦେଖ ମମି, ତମେ ମତେ ମିଛ କହିଲେ ମୁଁ ତମ ସହିତ କେବେ ବି କଥା ହେବିନି। ସରି ସରି ମମି, ମୁଁ ଆଉ ସେମିତି କହିବିନି। ପ୍ଲିଜ୍ ତମେ ମନ ଦୁଃଖ କରନି ମମି।
ଲିତୁ, ଆସି ମୋ ସୋନାଟା ପରା, ମୋ ଧନଟା।
ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଆସାମୀର ବୟାନକୁ ଭିତ୍ତି କରି ଏହି ଅଦାଲତ ଅମିତ ରାୟଙ୍କ ମୃତ୍ୟୁ ପାଇଁ ତାଙ୍କ ପତ୍ନୀ ଲୋପାମୁଦ୍ରା ରାୟଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରୁଛି। She will be hanged till death.
Litu, କେମିତି ଅଛୁ ମା? କାଲି ରାତିରେ ମୁଁ ତୋତେ ସ୍ୱପ୍ନରେ ଦେଖିଲି।
କ'ଣ ଦେଖିଲ? ଫାଶୀ ହେଇଯାଉଛି ଏଇଆ ତ? ଯାହାର ବାପା ନଥାଏ, କେହି ସାହା ଭରସା ନଥାନ୍ତି, ତା ପାଇଁ ଲଢ଼ିବ କିଏ? ତାକୁ ଫାଶୀ ହବ ହିଁ ହବ।
ଲିତୁ, ତୁ ଏମିତି କ'ଣ କହୁଛୁ? ମୁଁ କ'ଣ ଏଇସବୁ ଶୁଣିବା ପାଇଁ ଏଠିକି ଆସିଥିଲି?
ତମେ ଏଠିକି ଆସୁଛ କାହିଁକି? ନିଜକୁ ବଦନାମ କରୁଛ। ଲୋକ କହିବେ ସେ ହେଉଛି ଖୁନିର ମା। ଜନ୍ମ ଯେମିତି ମରଣ ବି ସେମିତି। କାହାର ପାପ ଗର୍ଭରୁ ସେ ଜନ୍ମ, ପୁଣି ପାପରେ ହିଁ ତା ମରଣ। ସେଇ ପାପକୁ ତମେ ନିଜ କୋଳରେ ଧରିଥିଲ। ତମେ ବ୍ୟସ୍ତ ହୁଅନି, ସେଇ କୋଳ ପବିତ୍ର ହେଇଯିବ ଲିତୁ ମରିଗଲା ପରେ। କାହିଁକି ଚିନ୍ତା କରୁଛ ଲିତୁ କଥା, ଯାହାର କିଛି ପରିଚୟ ନାହିଁ? ପାପ ଗର୍ଭରୁ ଜନ୍ମ ହିଁ ରାସ୍ତାରେ ପଡ଼ିଥିଲା, ଅନାଥ ଆଶ୍ରମରେ ବଢ଼ିଥିଲା, ତାର କୋଉ ପରିଚୟ ଅଛି?
ନାଇଁ ଲିତୁ, ସେମିତି କହନି, ସେମିତି କହନି। ତୋ ବାପା।
ଉତ୍ତରଦାୟୀ।